ଟି20 ବିଶ୍ୱକପ୍ 2022 ଆରମ୍ଭ ହେବା ପୂର୍ବରୁ ଆରମ୍ଭ ହୋଇଥିବା ନନ୍ ଷ୍ଟ୍ରାଇକରମାନଙ୍କୁ ନେଇ ଚାଲିଥିବା ଚର୍ଚ୍ଚା ଏବେ ବି ଜାରି ରହିଛି। ଖେଳାଳି ଏବଂ ପୂର୍ବତନ କ୍ରିକେଟରମାନେ ଏହି ବିଷୟରେ କ୍ରମାଗତ ଭାବରେ ନିଜର ମତ ପ୍ରକାଶ କରିଛନ୍ତି। ଗତ ମାସରେ ନନ୍ ଷ୍ଟ୍ରାଇକର ଏଣ୍ଡରେ ଭାରତୀୟ ସ୍ପିନର ଦୀପ୍ତି ଶର୍ମା ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଚାର୍ଲି ଡିନ୍ଙ୍କୁ ରନ୍ ଆଉଟ୍ କରିବା ପରେ ବୋଲରମାନେ ନନ୍ ଷ୍ଟ୍ରାଇକର ଏଣ୍ଡରେ ବ୍ୟାଟ୍ସମ୍ୟାନଙ୍କୁ ଅନେକ ଥର ଚେତାବନୀ ଦେଇଛନ୍ତି କିମ୍ବା ତାଙ୍କୁ କ୍ରିଜ୍ରୁ ନ ବାହାରିବା ପାଇଁ କହିଛନ୍ତି। ଟି20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟି20 ସିରିଜ୍ରେ ମିଚେଲ ଷ୍ଟାର୍କ ନନ୍ ଷ୍ଟ୍ରାଇକର ଜୋସ୍ ବଟଲରଙ୍କୁ କ୍ରିଜ୍ ବାହାରେ ଛିଡ଼ା ହୋଇଥିବାରୁ ରନ୍ ଆଉଟ୍ କରିବାରେ ଚେତାବନୀ ଦେଇଥିଲେ। ଗୋଟିଏ ଦିନ ପୂର୍ବରୁ ପାକିସ୍ତାନ ଏବଂ ଜିମ୍ବାୱେ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଶେଷ ବଲରେ ସମାନ ଘଟଣା ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆର ପୂର୍ବତନ ସ୍ପିନର ବ୍ରାଡ୍ ହଗ୍ ଏହା ସହ ଜଡ଼ିତ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ନନ୍ ଷ୍ଟ୍ରାଇକରଙ୍କ ଏଣ୍ଡରେ ଠିଆ ହୋଇଥିବା ମହମ୍ମଦ ୱାସିମ ଜିମ୍ବାୱେ ବୋଲର ବ୍ରାଡ୍ ଇଭାନ୍ସ ବଲ୍ ଫିଙ୍ଗିବା ପୂର୍ବରୁ କ୍ରିଜ୍ ବାହାରେ ଠିଆ ହୋଇଥିବା ଦେଖାଯାଇଛି। ଅର୍ଥାତ୍ ଶେଷ ବଲରେ ଜିତିବା ପାଇଁ ପାକିସ୍ତାନ ଚିଟିଂ କରିଥିଲା, ଯାହାର ପ୍ରମାଣ ହଗ୍ ଦେଇଥିଲେ। ଏହା ସତ୍ତ୍ୱେ ଫଳାଫଳ ପାକିସ୍ତାନ ସପକ୍ଷରେ ଯାଇନଥିଲା ଏବଂ ଦଳ ମ୍ୟାଚକୁ 1 ରନରେ ହାରିଯାଇଥିଲା। ବାସ୍ତବରେ ଶେଷ ବଲରେ ଶାହିନ ଆଫ୍ରିଦି ଏକ ବଡ଼ ସଟ୍ ଖେଳିଥିଲେ ଏବଂ ଗୋଟିଏ ରନ୍ ପୂରଣ କରିବା ପରେ ଦ୍ୱିତୀୟ ରନ୍ ପାଇଁ ଦୌଡ଼ିଥିଲେ। କିନ୍ତୁ ସିକନ୍ଦର ରଜା ୱିକେଟ କିପରକୁ ଡାଇରେକ୍ଟ ଥ୍ରୋ ଫିଙ୍ଗିଥିଲେ ଏବଂ ୱାସିମ କ୍ରିଜ୍ ବାହାରେ ଠିଆ ହୋଇଥିଲେ ମଧ୍ୟ ଦ୍ୱିତୀୟ ରନ୍ ଶେଷ କରିବା ପୂର୍ବରୁ ଶାହିନ ଆଉଟ୍ ହୋଇଯାଇଥିଲେ। ବ୍ରାଡ୍ ହଗ୍ ଟ୍ୱିଟ୍ କରି ନନ୍ ଷ୍ଟ୍ରାଇକର ମହମ୍ମଦ ୱାସିମଙ୍କ କ୍ରିଜ୍ ବାହାରେ ଠିଆ ହୋଇଥିବା ଏକ ଚିତ୍ର ସେୟାର କରିଛନ୍ତି। ତେବେ ଆପଣଙ୍କୁ କଣ ଲାଗୁଛି, ପାକିସ୍ତାନ ଜିତିବା ପାଇଁ ଚିଟିଂ କରିଥିଲା କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।